ଗଡ୍ସ ଓନ୍ କଣ୍ଟ୍ରିରେ ବଡ଼ ବିପତ୍ତି। କେରଳର ୱାୟନାଡରେ ବର୍ଷା ପରେ ଭୂସ୍ଖଳନ। ପାହାଡ଼ ଧସି ପୋତି ହୋଇଗଲା ଗାଁ। ଆବର୍ଜନା ତଳେ ଚାପି ହୋଇଗଲେ ଲୋକେ। ଭଗବାନଙ୍କ ନିଜ ରାଜ୍ୟରେ ଯମଦୂତ ସାଜି ଆସିଛି ବର୍ଷା। ଲଗାଣ ବର୍ଷା ପରେ ହଠାତ୍ ପାହାଡ଼ରୁ ପାଣି ଖସିବା ଯୋଗୁଁ କେରଳର ୱାୟନାଡରେ ଭୂସ୍ଖଳନ ଘଟି ଧ୍ୱଂସ ହୋଇଛି ଜନବସତି। ଗାଁ ଭିତର ଦେଇ ମାଡ଼ିଯାଇଛି ଆବର୍ଜନାର ପାଣି ସୁଅ, ଆଉ ତା ଭିତରେ ଭାସିଯାଇଛି ଘର ଦ୍ୱାର, ଗାଡ଼ି ମୋଟର ଆଉ ଗଛଲତା। ବିରାଟ ଚା ବଗିଚା ମଧ୍ୟ ଭାସିଯାଇଛି ଭୂସ୍ଖଳନରେ। ସ୍ଥିତି ଥମିବା ପରର ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଭୂସ୍ଖଳନରେ ପାଖାପାଖି 80 ଲୋକଙ୍କର ଜୀବନ ଯାଇଥିବା ବେଳେ ଆହୁରି କିଛି ଲୋକଙ୍କ ପତ୍ତା ମିଳୁନଥିବା ସୂଚନା ମିଳିଛି। 2 ଦିନ ହେଲା ଲଗାଣ ବର୍ଷା ପରେ ସୋମବାର ରାତିରେ ପାହାଡ଼ ଉପରେ ଗଢ଼ି ଉଠିଥିବା ୱାୟନାଡର ମୁଣ୍ଡକାଇ ସହରରେ ହିଁ ହୋଇଥିଲା ପ୍ରଥମ ଭୂସ୍ଖଳନ। ଠିକ୍ ରାତି 1ଟା ବେଳେ ହଠାତ୍ ପାଣିର ବିରାଟ ସୁଅ ଆଉ ପଥର ଖଣ୍ଡ ଦୁଇ ପାହାଡ଼ର ଉପତ୍ୟକା ଦେଇ ତଳକୁ ଖସିଥିଲା। ନିମିଷକ ମଧ୍ୟରେ ଜନବସତି ଦେଇ ତଳକୁ ମାଡ଼ି ଯାଇଥିଲା। ମୁଣ୍ଡକାଇରୁ 3 କିଲୋମିଟର ଦୂର ଚୁରାଲମାଲରେ ରାତି 4ଟା ବେଳେ ହୋଇଥିଲା ଦ୍ୱିତୀୟ ଭୂସ୍ଖଳନ ଓ ପାହାନ୍ତିଆ 6ଟାରେ ଆଉ ଏକ ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ମାଟି ଆବର୍ଜନା ସହ ପଟୁ ମିଶା ପାଣି ମାଡ଼ି ଯାଇଥିଲା ଘରଦ୍ୱାର ଉପରେ। ଗାଁର ବିରାଟ ଅଂଶ ପଟୁ ପାଣିରେ ଭାସି ଯାଇଥିଲା। ଅନେକ ଲୋକ ଆବର୍ଜନା ତଳେ ରହିଯାଇଥିଲେ। ସେପଟେ ପଥର ଖଣ୍ଡ ସହ ଆସୁଥିବା ପାଣିରେ ଭାଙ୍ଗି ଯାଇଥିଲା ଅଟମଲା ଓ ମୁଣ୍ଡକାଇ ମଝିରେ ଥିବା ପୋଲ, ଯାହାଫଳରେ ମୁଣ୍ଡକାଇର ଲୋକେ ବିଚ୍ଛିନ୍ନ ହୋଇଯାଇଥିଲେ। ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଯିବା ଏବଂ ଟ୍ରାନ୍ସଫର୍ମର ନଷ୍ଟ ଯୋଗୁଁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି।
चैलेंज जो सबसे बड़ा है, क्योंकि ये रबल है और जो बारिश के कारण हुआ है, सबसे बड़ा चैलेंज है कि अभी बारिश कम हुई है, रुकी नहीं है, वो एक बहुत बड़ा चैलेंज है। एक और बहुत बड़ा चैलेंज है कि इस बारिश के कारण और इस रबल के कारण एक वहाँ जो लोकल ब्रिज है वो बह गया, जिसके कारण हमारे को थोड़ा सा प्रॉब्लम आ रही है रेस्क्यू करने में।
ଯେତେ ଅଳିଆ ସଫା ହେଉଛି, ମୃତ୍ୟୁ ସଂଖ୍ୟା ସେତେ ବଢ଼ୁଛି। ସେପଟେ ଆହତଙ୍କୁ ପାଖାପାଖି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆହତଙ୍କୁ ଉନ୍ନତ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା କରାଯାଉଥିବା କହିଛନ୍ତି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜ।
We are trying every possible way to rescue our people. So Honorable Chief Minister himself has given instructions early in the morning itself. And all hospitals are set, and we have received some 24 bodies in different hospitals, and many are injured. So they are also every possible way to rescue our people and to give proper treatment is also, we have ensured that.
ସଂସଦରେ ଉଠିଛି ୱାୟନାଡ ଲ୍ୟାଣ୍ଡସ୍ଲାଇଡ୍ ଅଘଟଣ ପ୍ରସଙ୍ଗ। ମୃତକଙ୍କ ପରିବାରବର୍ଗ ଏବଂ ଗୁରୁତର ଆହତଙ୍କୁ କେନ୍ଦ୍ର ସରକାର ତୁରନ୍ତ ରିଲିଫ୍ ପ୍ରଦାନ ସହ କ୍ଷତିପୂରଣ ପରିମାଣ ବଢ଼ାଇବାକୁ ସଂସଦରେ ସରକାରଙ୍କୁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେହିଭଳି ଦେଶର ଗତ କିଛି ବର୍ଷ ଧରି ଭୂସ୍ଖଳନ ଘଟଣା ଘଟୁଥିବାରୁ ସଂସଦରେ ଚିନ୍ତା ପ୍ରକଟ କରିଛନ୍ତି ରାହୁଲ ଗାନ୍ଧୀ। କେରଳର ୱାୟନାଡ ଏବଂ ପଶ୍ଚିମଘାଟ ପର୍ବତମାଳାରେ ଲ୍ୟାଣ୍ଡସ୍ଲାଇଡ୍ ଘଟଣା ଉଦ୍ବେଗଜନକ ରହିଛି। ବଢ଼ୁଥିବା ଅଘଟଣକୁ ଅତି ଗୁରୁତର ସହ ନେଇ ତୁରନ୍ତ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରିବା ସହ କିଭଳି ଏଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉ ବୋଲି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାହୁଲ ଗାନ୍ଧୀ। କେରଳର ଥିରୁବନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ଏହି ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହାକୁ ଅତି ଭୟଙ୍କର ସ୍ଥିତି ବୋଲି କହିବା ସହ ତ୍ୱରିତ ଗ୍ରାଉଣ୍ଡ ଆକ୍ସନର ଆବଶ୍ୟକତା ଥିବା ସେ କହିଛନ୍ତି। ସେପଟେ ଘଟଣାସ୍ଥଳକୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଖୁବ୍ ଶୀଘ୍ର ଗସ୍ତ କରିବେ ବୋଲି ସେ ସୂଚନା ଦେଇଛନ୍ତି।
Even as I speak, the threat of landslides looms over many areas in Wayanad and the Western Ghats. Our country has witnessed an alarming rise in the landslides in the last few years. There is an urgent need for mapping of landslide-prone areas and to take up mitigation measures and an action plan to address the growing frequency of natural calamities in the ecologically fragile region. Thank you, sir.
No, it's a very sad news to hear that it's crossed 44 now. Every minute there's going to be more anxiety on the part of the families and well-wishers of those people. It's very, very important that the Armed forces, the National Disaster Relief Force, everyone get fully involved and save as many lives as possible. And though the Prime Minister has announced some compensation, I will say that no compensation is enough to replace a lost life. What we need to do is save lives, and that priority is everyone's uppermost thought today.
ସେପଟେ ବିପର୍ଯ୍ୟୟର ଖବର ପରେ ପରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେସ୍କ୍ୟୁ ଅପରେସନ ପାଇଁ ସବୁ ପ୍ରକାର କେନ୍ଦ୍ରୀୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍। ଏହା ସହିତ ନିଜେ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ସ୍ଥିତିର ଅନୁଧ୍ୟାନ କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନ୍। ଏହାସହ ମୃତକଙ୍କ ନିକଟ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
The early morning itself, Prime Minister was active in this thing and monitoring everything. He was taking the stock of the situation and directed the force and NDRF to reach there for immediate this rescue actions. They already moved and from Kerala and outside Kerala, South India, these all forces are alerted. It is a hilly area, that is the problem to reach there. It is very difficult by road. The helicopter and other this help is needed.
Bureau report, Odisha Reporter.